Hi friends, welcome to Study Odia. ଆଜି ଆମେ ପଢ଼ିବା ଦଶମ କ୍ଲାସର ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ। ଓକେ, ତ ଫାର୍ଷ୍ଟ ଚାପ୍ଟର ଅଛି ପୋଷଣ ବା ନ୍ୟୁଟ୍ରିସନ। ପ୍ରଥମେ ଆକୁ ମୁଁ ପଢ଼ିଦେବି, ତାପରେ ଆମେ ତାକୁ ବୁଝିବା। ହେଲା, ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତମେ ପିଲାମାନେ ଜାଣିଥିବ ଯେ ଆମେ କିଛି ବି କରନ୍ତୁ, ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ଆମେ ଯାହା ବି ଆମ ଡେ ଟୁ ଡେ ଲାଇଫରେ ଆମେ ଯାହା ବି କରନ୍ତି, ସେଥିପାଇଁ ଆମର କ'ଣ ଦରକାର ହୁଏ? ଏନର୍ଜି ଦରକାର ହୁଏ ବା ଶକ୍ତି ଦରକାର ହୁଏ। ତ ଶରୀରରେ ତ ଏମିତି କିଛି ସିଷ୍ଟମ ନାହିଁ ଯେ ଏକୁଟିଆ ସିଏ ହିଁ କାମ କରିବ। ତ ଯେତେବେଳେ ବି କାମ ହୁଏ, ଆମ ଶରୀରରେ ଯେକୌଣସି ବି ଅଙ୍ଗ ଥାଏ, ସେସବୁ ଆଟ୍ ଏ ଟାଇମ୍ ବା ଏକା ସହିତ ନିଜ ନିଜର କାମ କରନ୍ତି। ତ ଏଇସବୁ କାମ ପାଇଁ କିଛି ଶକ୍ତି ଦରକାର ହୁଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀର ବୃଦ୍ଧି ପାଇଁ ଆଉ ମରାମତି ପାଇଁ ବା କ୍ଷତିପୂରଣ ପାଇଁ ବିଭିନ୍ନ ଉପାଦାନ ଦରକାର। ତେବେ ଆମ ଶରୀରରେ ଟିସୁ ତିଆରି ହୁଏ, ଟିସୁରୁ କୋଷ ତିଆରି ହୁଏ, କୋଷରୁ ବିଭିନ୍ନ ପ୍ରକାର ଅଙ୍ଗ ତିଆରି, କୋଶିକା ତନ୍ତ୍ର ତିଆରି ହୁଏ, କୋଶିକା ତନ୍ତ୍ରରୁ ଅଙ୍ଗ ତିଆରି ହୁଏ, ତାପରେ ଟୋଟାଲ ଆମର ଶରୀର ତିଆରି ହୁଏ। ତେବେ ଟିସୁ ତିଆରି ହେବା, ଅଙ୍ଗ ତିଆରି ହେବା ବା ଆମ ଶରୀର ଗଠନ ହେବା, ସେଥିପାଇଁ କିଛି ନା କିଛି ଶକ୍ତି ଦରକାର ହୁଏ ନା ନାହିଁ? ତେବେ ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତେବେ ଆମର ଯାହା ବି ଆମ ଶରୀରରେ ଯାହା ବି କାର୍ଯ୍ୟକଳାପ ସବୁ ଘଟୁଛି, ଅନବରତ ଯୋଉ ବି ପ୍ରୋସେସ ଚାଲିଛି, ଯୋଉ ବି ପ୍ରକ୍ରିୟା ଚାଲିଛି, ଯେକୌଣସି ପ୍ରକ୍ରିୟା ହଉ, ସେସବୁ ପାଇଁ ଶକ୍ତି ଦରକାର ହୁଏ। ତ ସେ ଶକ୍ତି ଆମେ କୋଉଠୁ ପାଆନ୍ତି? ଖାଦ୍ୟରୁ ପାଆନ୍ତି। ହେଲା, ତ ଆମ ଶରୀରରେ ଯାହା ବି ଦରକାର କରେ, ତାର ଚାହିଦା କିଏ ପୂରଣ କରେ? ଶକ୍ତି ପୂରଣ କରେ। ଆଉ ସେଇ ଶକ୍ତିକୁ ଆମେ କୋଉଠୁ ପାଆନ୍ତି? ଆମେ ଖାଦ୍ୟରୁ ପାଇଥାନ୍ତି। ହେଲା, ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତେବେ ଏଇ ଯୋଉ ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ, ଏସବୁ କୋଉ ପ୍ରୋସେସରେ ହୋଇଥାଏ? ନ୍ୟୁଟ୍ରିସନ ପ୍ରୋସେସରେ, ହେଲା, ବା ଏଇ ଯୋଉ ପୋଷଣ ସାହାଯ୍ୟରେ ହେଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପରିବେଶରୁ ଆବଶ୍ୟକ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାନ୍ତି। ତେବେ ସବୁଜ ଉଦ୍ଭିଦ, ତମେ ଜାଣିଥିବ ଯେ ସବୁଜ ଉଦ୍ଭିଦ ନିଜ ଶରୀରରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ବା ଆଲୋକ ଶ୍ଳେଷଣ ସାହାଯ୍ୟରେ କରିଥାନ୍ତି। ଆଲୋକ ଶ୍ଳେଷଣ କ'ଣ ବା ସବୁଜ ଶରୀରରେ ସେମାନେ ନିଜେ କେମିତି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି? ଦିନ ବେଳା ସୂର୍ଯ୍ୟାଲୋକର ଉପସ୍ଥିତିରେ ହରିତ ଲବକ ବା ସବୁଜ କଣାର ସହିତ ଜଳ ଆଉ ଅମ୍ଳଜାନକୁ ମିଶାଇ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଓ ତଥା ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଦେଖ ଏଇଠି ପିଲାମାନେ, ସବୁଜ, ତମେ ଜାଣିଛ ଯେ ସବୁଜ ଉଦ୍ଭିଦ ବା ଆମ ଚାରିପଟରେ ଯୋଉ ସବୁ ଗ୍ରୀନ୍ ପ୍ଲାଣ୍ଟ ସବୁ ଅଛନ୍ତି, ସେମାନେ ନିଜ ଖାଦ୍ୟ ନିଜ ଦେହରେ ପ୍ରସ୍ତୁତ କରନ୍ତି ବା ତାଙ୍କର ଯାହା ବି ଅନ୍ୟ କିଛି ପୋଷକ ଦରକାର ହୁଏ ବା ନ୍ୟୁଟ୍ରିଏଣ୍ଟ ଦରକାର ହୁଏ, ସେମାନେ ପରିବେଶରୁ ଗ୍ରହଣ କରିନେଇଥାନ୍ତି। କିନ୍ତୁ ପ୍ରାଣୀ ବା ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ସବୁଜ ଉଦ୍ଭିଦ ସିନା ନିଜ ଶରୀରରେ ନିଜ ଖାଦ୍ୟ ପ୍ରସ୍ତୁତ କରେ, ସେ ଖାଦ୍ୟ ପାଇଁ ଆଉ କାହା ଉପରେ ଡିପେଣ୍ଡେବଲ ହୁଏନି। କିନ୍ତୁ ପ୍ରାଣୀ ବା ମଣିଷ ସମେତ ଅଲଗା ପ୍ରାଣୀମାନେ, ସେମାନେ ତ ନିଜ ଦେହରେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତିନି। ସେମାନେ କ'ଣ କରନ୍ତି? ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀମାନଙ୍କ ଉପରେ ବା ଉଦ୍ଭିଦମାନଙ୍କ ଉପରେ ସେମାନେ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ ହଉ ବା ପରୋକ୍ଷ ଭାବରେ ହଉ, ସେମାନେ ନିର୍ଭରଶୀଳ ରହିଥାନ୍ତି। ହେଲା, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀରର ମଧ୍ୟରେ ଏହାର ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଦେଖ, ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ସେସବୁ ତ ଜଟିଳ ଅବସ୍ଥାରେ ଥାଏ। ଆମେ ଯଦି ଭାତ ଖାଉଛନ୍ତି, ତ ସେ ଭାତଟା କ'ଣ ସିଧାସଳଖ ସେଇ ଭାତ ହେଇକିନା ଆମ ଶରୀରରେ ଲାଗିଯାଏ? ନା, ସେମିତି ହୁଏନି। ତ ସେଟା ଆମ ଶରୀରରେ ଯେତେବେଳେ ଲାଗିବା ପାଇଁ, ୟୁଟିଲାଇଜ ହବା ପାଇଁ ତାକୁ ସିମ୍ପଲ ହବା ପାଇଁ ପଡିବ ବା ସରଳ ଉପାଦାନରେ ପରିଣତ ହବା ପାଇଁ ପଡେ। ହେଲା, ତାପରେ ଯାଇ ଆମ ଶରୀରର କାମରେ ସେ ଆସେ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ବା ଯାହାକୁ ଇଂଲିଶରେ କହନ୍ତି ଅକ୍ସିଡେସନ ଘଟି ସେଥିରୁ ଶକ୍ତି ମୋଚିତ ହୁଏ। ତ ଆମେ ଖାଉଥିବା ଜଟିଳ ଖାଦ୍ୟ ସରଳୀକୃତ ଅବସ୍ଥାରେ ପହଞ୍ଚି ସେଥିରୁ ଶକ୍ତି ମୋଚିତ ହୁଏ ବା ଶକ୍ତି ନିର୍ଗତ ହୁଏ। ହେଲା, ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା।
ଏହା ଅପଚୟ ବା କାଟାବଲିଜିମର ଏକ ଉଦାହରଣ। ତେବେ ଖାଦ୍ୟରୁ ଯୋଉ ଶକ୍ତି ମୋଚନ ହୁଏ ବା ଖାଦ୍ୟରୁ ଯୋଉ ଶକ୍ତି ବାହାରେ, ସେଟା ଗୋଟେ କ'ଣ ଡେଷ୍ଟ୍ରକ୍ଟିଭ ପ୍ରୋସେସ ହେଲା। ଆକୁ ମଧ୍ୟ କ'ଣ କୁହାଯାଏ? କାଟାବଲିଜିମ ର ଗୋଟେ ଏକ୍ଜାମ୍ପଲ ଭାବରେ ନିଆଯାଏ। ହେଲା, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଦେଖ, ତାକୁ କୁହାଗଲା ଧ୍ୱଂସାତ୍ମକ ପ୍ରକ୍ରିୟା, ଆକୁ କୁହାଗଲା ଗଠନାତ୍ମକ ପ୍ରକ୍ରିୟା। କାହାକୁ? ଖାଦ୍ୟରୁ ଯେତେବେଳେ ଶରୀର ଗଠନ ପାଇଁ ଯେଉଁ ସବୁ ଉପାଦାନ ଦରକାର, ସେସବୁ ଯେତେବେଳେ ଖାଦ୍ୟରୁ ସୃଷ୍ଟି ହୁଏ ବା ନିର୍ଗତ ହୁଏ, ସେଟାକୁ କ'ଣ କୁହାଯାଏ? ଗୋଟେ ଗଠନମୂଳକ ପ୍ରକ୍ରିୟା ବା କନଷ୍ଟ୍ରକ୍ଟିଭ ପ୍ରୋସେସ। ହେଲା, ଏହାକୁ ଚୟ ବୋଲି କୁହାଯାଏ ବା ଆନାବୋଲିଜିମ। ତାକୁ କୁହାଯାଉଥିଲା କାଟାବୋଲିଜିମ, ଆକୁ କୁହାଗଲା ଆନାବୋଲିଜିମ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଚୟ ଆଉ ଅପଚୟକୁ ମିଶେଇ ଦେଲେ ହେଇଯାଏ ସେଇଟା ଚୟାପଚୟ, ହେଲା, ବା ମେଟାବୋଲିଜିମ। ତ କାଟାବୋଲିଜିମ, ଆନାବୋଲିଜିମକୁ ଆମେ ଯଦି ମିକ୍ସ କରିଦେବା, ମିକ୍ସ ଅପ୍ କରିଦେଲେ ସେଟା ହେଇଯାଏ ମେଟାବୋଲିଜିମ। ହେଲା, ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଆଉ ଜୀବନ୍ତ ରଖିବା ପାଇଁ ଏହାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏଇ ଯୋଉ ମେଟାବୋଲିଜିମଟା ଯେକୌଣସି ଜୀବ ଶରୀରରେ ଅନବରତ ଚାଲିଥାଏ। ହେଲା, ତ ଆକୁ ସବୁବେଳେ ବା ଜୀବକୁ ସକ୍ରିୟ ଆଉ ଜୀବନ୍ତ ରଖିବା ପାଇଁ ଏଇ ଯୋଉ ମେଟାବୋଲିଜିମର ରୋଲ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ସେ ପ୍ଲେ କରେ। ହେଲା, ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ନୋ ଡାଉଟ ବା ନିଃସନ୍ଦେହରେ ଆମେ ଏହା କହିପାରିବା ଯେ ଜୀବକୁ ବଞ୍ଚିବା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ। ହେଲା, ଏବେ ପଢିବା ଖାଦ୍ୟର ପ୍ରକାରଭେଦ ବା ଟାଇପ୍ସ ଅଫ ଫୁଡ। ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରିଥାନ୍ତି ବା ଆମେ ସାଧାରଣତଃ ଖାଦ୍ୟର ଛଅଟି ପ୍ରକାରଭେଦ କରିଥାନ୍ତି। ଗୋଟି ଗୋଟିକା ଆମେ ତାକୁ ଡିସ୍କସନ କରିବା। ହେଲା, ତ ଫାଷ୍ଟ ଆସୁଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଶର୍କରା ବା ସୁଗାର ଏବଂ ମଣ୍ଡଦ ବା ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତ ଏଇସବୁ ଶର୍କରା ହଉ ବା ମଣ୍ଡଦ ହଉ, ଆମେ ଯୋଉ ଖାଉଛନ୍ତି, ଯେତିକି ବି ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି, ସେ ଶ୍ୱେତସାର ଜାତୀୟ ଖାଦ୍ୟର ମୁଖ୍ୟ ଉପାଦାନ ହେଉଛି ଶର୍କରା ଆଉ ମଣ୍ଡଦ। ହେଲା, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦି ସୁକ୍ରୋଜ ଓ ଫଳରସ, ପନିପରିବାରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ତେବେ ଏଇ ପଏଣ୍ଟ ଗୁଡ଼ାକୁ ତମେମାନେ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ। ଆର ସର୍ଟ କ୍ୱେଶ୍ଚନ୍ ବି ଆସେ। ହେଲା, ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାନ୍ତି। ଗ୍ଲୁକୋଜ ବା ଯାହାର ସଂକେତ ହେଉଛି C6H12O6ରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। ତମେ ଜାଣିପାରୁଥିବ, C stands for carbon, H stand for hydrogen and O stands for oxygen. ତ କାର୍ବନ, ହାଇଡ୍ରୋଜେନ ବା ଉଦଜାନ, ଅକ୍ସିଜେନ କହିଲେ ଅମ୍ଳଜାନ ରହିଥାଏ। ଗ୍ଲୁକୋଜରେ ତିନିଟା ଉପାଦାନ ରହିଥାଏ, କାର୍ବନ, ହାଇଡ୍ରୋଜେନ ବା ଉଦଜାନ ଏବଂ ଅକ୍ସିଜେନ ବା ଅମ୍ଳଜାନ। ହେଲା, କୋଷୀୟ ଶୋଷଣ ବା ସେଲୁଲାର ରେସ୍ପିରେସନରେ ଗ୍ଲୁକୋଜର ଜାରଣ ଫଳରେ ଅମ୍ଳଜାନ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତେବେ ଗ୍ଲୁକୋଜରୁ କ'ଣ ସୃଷ୍ଟି ହୁଏ ବା ଅମ୍ଳଜାନ ସୃଷ୍ଟି ହେବା ସହିତ ସେଥିରୁ କ'ଣ ଜଳ ମଧ୍ୟ ସୃଷ୍ଟି ହେଇଥାଏ। ଜଳ ସୃଷ୍ଟି ହେଇଥାଏ ଏବଂ ତା ସହିତ ଶକ୍ତି ମଧ୍ୟ ସେଠୁ ନିର୍ଗତ ହେଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଇଟାକୁ ମନେ ରଖିବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହେଇଥାଏ ବା ଆମେ ଶକ୍ତି ପାଇଥାନ୍ତି। ହେଲା, ତ ତାପରେ ଆସୁଛି ପୁଷ୍ଟିସାର ବା ପ୍ରୋଟିନ୍, ଯାହାକୁ ଆମେ କହନ୍ତି। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବଡ଼ି ବା ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାନ୍ତି। ଦେଖ, ମାଛ, ମାଂସ, ଅଣ୍ଡାର ଯେଉଁ ଧଳା ଅଂଶ, କ୍ଷୀର ଭଳି ଯେଉଁ ପ୍ରାଣିଜ ଖାଦ୍ୟ, ତା ଛଡ଼ା ଡାଲି ଜାତୀୟ ଯେଉଁ ଉଦ୍ଭିଦ ଜାତ ଖାଦ୍ୟରୁ ଆମେ କ'ଣ ପାଇଥାନ୍ତି? ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାନ୍ତି। ତେବେ ପୁଷ୍ଟିସାର ଆମ ଶରୀରର କାମ କ'ଣ ତାର? ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତେବେ ଆମ ଶରୀର ବୃଦ୍ଧି ହେବ ବା ଆମ ଶରୀରରେ ଯେଉଁ ଅନବରତ ଯେଉଁ କୋଷ ତିଆରି ହେଉଛି, କୋଷ ତିଆରି ପାଇଁ ବା ତନ୍ତୁ ଗଠନ ପାଇଁ ପୁଷ୍ଟିସାର ନିହାତି ଆବଶ୍ୟକ। ହେଲା, ଏମିନୋ ଅମ୍ଳ ବା ଏମିନୋ ଏସିଡ ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ।
ହେଲା, ଯେତେବେଳେ ଆମେ କେମିକାଲ ବଣ୍ଡିଂ ପଢ଼ିବା, ସେତେବେଳେ ଆମେ ଏ ବିଷୟରେ ଜାଣିବା। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ଆମର ପରିପାକ ପ୍ରକ୍ରିୟା ସରିଯାଏ, ସେତେବେଳେ ଏମିନୋ ଏସିଡରେ ପରିଣତ ହୋଇ ଆମ ଶରୀରରେ ବିଭିନ୍ନ କୋଷକୁ ଏହା ପହଞ୍ଚି ଯାଇଥାଏ। ତାପରେ ଅଛି ସ୍ନେହସାର ବା ଲିପିଡ। ତାହାକୁ ଆମେ ବି କ'ଣ କୁହନ୍ତି? ଫ୍ୟାଟ୍ସ। ହେଲା, ଫ୍ୟାଟ୍ କହିଲେ ତମେ ଜାଣିପାରୁଥିବ, ଯୋଉ ମୋଟା ଲୋକମାନଙ୍କର ଦେହରେ ଯୋଉ ଚର୍ବି ଥାଏ। ହେଲା, ଫ୍ୟାଟ୍ କହିଲେ ସେ ଆମ ମନକୁ ସେ ଗୋଟେ ଚିତ୍ର ଆସେ ଯେ ମୋଟା ଲୋକ। ହେଲା, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସବୁ ସ୍ନେହସାର ବା ଚର୍ବି ସବୁ ରହିଥାଏ। ତମେ ଜାଣିପାରୁଥିବ, ଯେତିକି ସବୁ ତେଲିଆ ଖାଦ୍ୟରେ କ'ଣ ଥାଏ ନା ଲିପିଡ ବା ସ୍ନେହସାର ରହିଥାଏ। କୋଷଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ଆମ ଶରୀରର ଯୋଉ ଆଉଟର ମୋଷ୍ଟ ଯୋଉ କଭରିଂଟା ଥାଏ କୋଷ ଝିଲ୍ଲି, ତ କୋଷ ଝିଲ୍ଲି ତିଆରି କରିବାରେ ସ୍ନେହସାର ହେଲ୍ପଫୁଲ ରହେ। ହେଲା, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତେବେ ଆମେ ଖାଉଥିବା ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରରେ ଚର୍ବି ଆକାରରେ ଷ୍ଟୋର ହେଇକି ରୁହେ ଏବଂ କୋଷୀୟ ଶୋଷଣ ବେଳେ ଏହା ଜାରଣ ହୁଏ ଏବଂ ଶରୀରକୁ ଆବଶ୍ୟକୀୟ ପରିମାଣର ଶକ୍ତି ଯୋଗାଇ ଦେଇଥାଏ। ହେଲା, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଦେଖ, ଚର୍ବି ତଳେ, ସରି, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଯେହେତୁ ଚର୍ବି, ଯୋଉ ଚର୍ବିଟା ତାପର କୁପରିବାହୀ ବା ଅପରିବାହୀ ହୋଇଥାଏ, ତ ଯାହା ଦେହରେ ବି ଅଧିକ ଚର୍ବି ଥାଏ, ସେ କ'ଣ ତାକୁ ବହୁତ ଗରମ ଲାଗେ। ହେଲା, ବା ଆମ ଶରୀରକୁ ଯାହା ଦେହରେ ବି ଚର୍ବିର ଆସ୍ତରଣ ଯେତେ ଅଧିକ, ତାହା ଶରୀର ସେତେ ଅଧିକ ଉଷୁମ। ହେଲା, ନେକ୍ସଟ ଆମେ ପଢିବା ଧାତୁ ସାର ବା ମିନେରାଲ୍ସ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଏବଂ ଲୋହିତ ରକ୍ତ କଣିକା ତିଆରି କରି ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତେବେ ଆମ ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁ ସାର ବା ମିନେରାଲ ଦରକାର ହେଇଥାଏ, ଯୋଉ ଭଳିଆ ଲୌହ, iron, calcium, iodine, phosphorus, sodium, potassium ଏସବୁ ନିତ୍ୟାନ୍ତ ଆବଶ୍ୟକ। ଆମ ଶରୀରରେ ଯୋଉ ଦାନ୍ତ ହାଡ଼ ଗଠନ ବେଳେ କ୍ୟାଲସିୟମ ଦରକାର ହୁଏ। ଆମ ଶରୀରରେ ଯୋଉ ରକ୍ତରେ ଯୋଉ ହିମୋଗ୍ଲୋବିନ ରହିଛି, ସେ ହିମୋଗ୍ଲୋବିନର ଗଠନ ବେଳେ ଲୌହ ବା ଆଇରନ୍ ଦରକାର ହୁଏ। ଆକୁ ଛାଡ଼ିଦେଲେ ଶରୀରର ଆୟନ ସନ୍ତୁଳନ ବା ଆୟନିକ ବାଲାନ୍ସ ରକ୍ଷା କରିବାରେ ମଧ୍ୟ ଧାତୁ ସାରର ପ୍ରମୁଖ ଭୂମିକା ରହିଛି ବା ଏଥିରେ ଧାତୁ ସାର ବା ମିନେରାଲ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ହେଲା, ତାପରେ ଆସୁଛି ଆମର ଭିଟାମିନ୍। କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଦେଖ, କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ଏନଜାଇମ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ବା ଠିକ ଠାକ ଭାବରେ ସେସବୁ ସମ୍ପାଦନ ହୁଏ। ଭିଟାମିନର ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ ଶାଗ, ପନିପରିବା ଆଉ ଫଳ ଆଦିରୁ ମିଳିଥାଏ। ହେଲା, ତ ଭିଟାମିନ ଅଭାବରୁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଥାଏ ବା ଆମକୁ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଆଉ ଆମ ଶରୀର ଭିଟାମିନ ଅଭାବରୁ ମଧ୍ୟ କ'ଣ ହୁଏ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମି ଯାଇଥାଏ। ହେଲା, ତେବେ ଏଇ ଭିଟାମିନକୁ ଆମେ କୋଉଠୁ ପାଆନ୍ତି? ତେବେ ଜଳରେ ଦ୍ରବଣୀୟ ଭିଟାମିନ କୋଉଠି ଥାଏ? ଶାଗ, ପନିପରିବା, ଫଳମୂଳରୁ ଏସବୁ ଥାଏ। ସେଥିପାଇଁ ଡକ୍ଟର ମାନେ ଆଡ଼ଭାଇସ୍ ଦିଅନ୍ତି କି ବେଶୀ ପରିମାଣରେ ଶାଗ, ଫଳ, କଞ୍ଚା ଫଳ, ପନିପରିବା ଖାଇବା ପାଇଁ ଆମକୁ କ'ଣ ସଜେଷ୍ଟ କରନ୍ତି। ହେଲା, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ତେଲରୁ ମିଳିଥାଏ। ହେଲା, ତ ଚର୍ବି ବା ତେଲରେ ଯୋଉ ଭିଟାମିନ ସବୁ ଦ୍ରବଣୀୟ ହେଇକି ରହିଥାଏ, ସେସବୁ ଆମକୁ କୋଉଠୁ ମିଳିଥାଏ? ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ବା ବିଭିନ୍ନ ପ୍ରକାର ଉଦ୍ଭିଦରୁ ଯୋଉ ସବୁ ଆମେ ତେଲ ପାଉଛନ୍ତି, ସେ ତେଲରେ ମଧ୍ୟ ବିଭିନ୍ନ ପ୍ରକାର ଭିଟାମିନ ରହିଥାଏ। ତାପରେ ଲାଷ୍ଟ ଆମର ଯୋଉ ଆସୁଛି ୱାଟର ବା ଜଳ। କୋଷରେ ଥିବା କୋଷରସ ବା କୋଷ ଜୀବକ ବା ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ ଅଟେ। ଆମ ଶରୀର ଯେଉଁ କୋଷ ସବୁ ରହିଛନ୍ତି, ସେ କୋଷରେ ଯେଉଁ ସାଇଟୋପ୍ଲାଜମ ରହିଛି ବା କୋଷ ଜୀବକ ରହିଛି, ସେ କୋଷ ଜୀବକରେ 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପରିପାକ ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତେବେ କୋଷର ସ୍ଥିତି ପାଇଁ ଆଉ ଏଥିରେ ବିଭିନ୍ନ ପ୍ରକ୍ରିୟା ଯେଉଁ ଅନବରତ ଚାଲିଛି କୋଷ ଭିତରେ, ଏଥିପାଇଁ ଜଳର ଆବଶ୍ୟକତା ବହୁତ ପରିମାଣରେ ରହିଛି। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ଦେଖ, ତେବେ ଆମ ଶରୀରରୁ ଦିନସାରା ବହୁତ ବହୁତ ପରିମାଣର ଝାଳ ବାହାରେ। ଆମେ ମଧ୍ୟ ପରିସ୍ରା ଯାଆନ୍ତି ବା ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଆମ ଶରୀରରୁ ଜଳ କ୍ଷୟ ହୁଏ। ତେବେ ଏଇସବୁ ଜଳକ୍ଷୟର ଭରଣ ପୋଷଣ ବି ନିହାତି ଦରକାର, ନହେଲେ ଆମ ଶରୀରରୁ ଜଳର ସାନ୍ଦ୍ରତା କମିଯିବ, ଯାହାଫଳରେ କି ଆମେ କ'ଣ ଅସୁବିଧାର ସମ୍ମୁଖୀନ ହେବା। ତେବେ ଏଇ ଜଳକ୍ଷୟର ଭରଣ ପୋଷଣ ପାଇଁ ବା ଭରଣ ପାଇଁ ଆମକୁ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇପଡ଼େ ଆଉ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ତେବେ ଆମ ଶରୀରରୁ ଯେତେବେଳେ ଜଳୀୟ ଅଂଶ କମିଯାଏ ବା ଜଳ କମିଯାଏ, ତେବେ ଆମ ଶରୀର ଅବଶ ହୋଇପଡ଼େ ବା ଆମେ କ'ଣ ଦୁର୍ବଳତା ଅନୁଭବ କରନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଦେଖାଦେଇଥାଏ। ତେବେ ପିଲାମାନେ, ଆମେ ତ ଆଜି ପଢ଼ିଥିଲେ ଟାଇପ୍ସ ଅଫ୍ ଫୁଡ୍ ବା ଖାଦ୍ୟର ପ୍ରକାରଭେଦ। ଆମେ ଅଳ୍ପ ଅଳ୍ପ କରିକି ପଢ଼ିବା, ଭଲ ଭାବରେ ବୁଝି ବୁଝି ପଢ଼ିବା। ତ ଆର ନେକ୍ସଟ ଯାହା ବି ଅଛି ପୋଷଣ ପ୍ରକାରଭେଦ, ଆମେ ନେକ୍ସଟ ଭିଡ଼ିଓରେ ସେସବୁ ପଢ଼ିବା। ତ I Hope କି ତମେମାନେ ସବୁ ବୁଝିପାରିଥିବ। ଯଦି ବି କିଛି ବି ଡାଉଟ୍ ରହିଗଲା, କମେଣ୍ଟ ସେକ୍ସନରେ ତମେ କମେଣ୍ଟ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରି ଅନ୍ୟ ପିଲାମାନଙ୍କର ମଧ୍ୟ ହେଲ୍ପ କରିପାରିବ। Thank you.